ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହି ଆସିଛି, ଏମାନେ ଇଏ ତାକୁ ଦୋଷ ଲଦିବ, ସେ ତାକୁ ଦୋଷ ଲଦିବ। ଏମାନେ ବ୍ୟାଡ଼ମିଣ୍ଟନ କିମ୍ବା ଟେନିସ୍ ଭଳିଆ ଇଏ ବଲ୍ ମାରିବ ତାଙ୍କୁ, ତାକୁ ସେ ବଲ୍ ମାରିବ ୟାଙ୍କୁ। ଦିପାଲି କହିବ ବିଶାଲ, ଦିପାଲି କହିବ ଟଙ୍କ, ଟଙ୍କ କହିବ ଦିପାଲି। କିନ୍ତୁ ଝାରସୁଗୁଡ଼ା ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ ଏମାନେ କେହି କଥା ଲାଗିବେନି। ଝାରସୁଗୁଡ଼ାର ଯେଉଁ ଏମାନେ ଯେଉଁ ଝାରସୁଗୁଡ଼ା ଯେଉଁ ଆସ୍ର କଥା ଅଛି, ସବୁଠୁ ବଡ଼ ବର୍ତ୍ତମାନ ଝାରସୁଗୁଡ଼ାର ବହୁତ ବଡ଼ ସମସ୍ୟା ହେଲା ଆସ୍ର ସମସ୍ୟା। ଆସ୍ର କେହି ବନ୍ଦ କରିବାର ଚିନ୍ତା ନାହିଁ। ଦିପାଲି ପକାଉଥିଲେ, ଦିପାଲି ତାଙ୍କ ବାପା ପକାଉଥିଲେ। ଆରେ ନବବାବୁ ଯେତିକି ଉନ୍ନତି ଝାରସୁଗୁଡ଼ା ପାଇଁ କରୁଛନ୍ତି, ଆମେ ବିରୋଧୀ ହେଲେ ବି ଆଜି ଆମେ ମୁହଁ ଖୋଲିକି କହୁଛୁ, ନବବାବୁ ଯେଉଁ ଉନ୍ନତିର କାମ କରୁଛନ୍ତି, ମୁଁ ଭାବୁଛି କେହି ସେ କାମ କରିପାରିନଥାନ୍ତେ। ଆଉ ନବବାବୁଙ୍କର ଦୂରଦୃଷ୍ଟି ବହୁତ ଭଲ ଥିଲା। ଆପଣ ଝାରସୁଗୁଡ଼ା ଜିଲ୍ଲା ସାରା ପଚାରି ଦିଅନ୍ତୁ, ଓଡ଼ିଶା ସାରା ପଚାରି ଦିଅନ୍ତୁ, ନିଶ୍ଚିତ ଭାବରେ ନବବାବୁ ବିଷୟରେ ସମସ୍ତେ ସେଇ କଥା କହିବେ କି ଗୋଟେ ସେ ଭଲ ଲିଡ଼ର ଥିଲେ ଆଉ ଭଲ ଗୋଟେ ଭଲ ଜଣେ ମାନେ ଚାଣକ୍ୟ ଥିଲେ ବୋଲି ତାଙ୍କୁ କୁହାଯିବ। କାରଣ ଆପଣ ନିଜେ ଦେଖିଥିବେ, ଯଦି ସେ ମୁଁ ଆମ ନିଜ ଦଳରେ ମଧ୍ୟ ମୁଁ ସେ କଥା କହୁଥିଲି, ନବବାବୁଙ୍କ ଦ୍ୱାରା ଯେଉଁ ବ୍ଲକ ଆଜି ପିଚୁ ରାସ୍ତା ଦେଖିପାରୁଛନ୍ତି ଏବଂ ବହୁତ ସୁନ୍ଦର ରାସ୍ତା ହେଇଛି ନବବାବୁଙ୍କ ପିରିୟଡ଼ରୁ। ସେ ଥିଲାବେଳେ ସେ ଚିନ୍ତା କରୁଥିଲେ, ମେଡ଼ିକାଲ କଲେଜର କଥା ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଆମେ ମଧ୍ୟ ବିରୋଧ କରୁଥିଲୁ ତାଙ୍କ ଆସ୍ର ବ୍ୟବସ୍ଥା ପାଇଁ, ଆସ୍ ପରିଚାଳନା ପାଇଁ ବ୍ୟବସ୍ଥା ଆମେ ବିରୋଧ କରୁଥିଲୁ। କିନ୍ତୁ ସେ ଯେଉଁ ପରିଚାଳନା ଆସ୍ ପରିଚାଳନା ପାଇଁ ଯେଉଁ ବ୍ୟବସ୍ଥା ଆମେ ବିରୋଧ କରୁଥିଲୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇପାରିଲା କି? ଏଇ ଯେଉଁ ସରକାର ଅଛି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାହା ବିକାଶର କିଛି ତାର ଦୂରଦୃଷ୍ଟି ଅଛି କି ବିକାଶ ପାଇଁ? ବିକାଶ ପାଇଁ ବିଲକୁଲ ନାହିଁ। ଆପଣ ନିଶ୍ଚିତ ଭାବରେ ମୁଁ କହୁଛି ଆଜ୍ଞା, ସେଇ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଗୋଟେ ସମୟରେ ସହଯୋଗୀ ପାର୍ଟି ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ୟାଙ୍କ ରାଜ୍ୟସଭା ମେମ୍ବର ସେଇଠିକି ଯାଉଛନ୍ତି ବିଜେଡ଼ିର। ଆଉ ଅଶ୍ୱିନୀ ବୈଷ୍ଣବ ଯିଏ ଆମର ରେଲୱେ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ବିଜେଡ଼ି ତରଫରୁ ଯାଇଛନ୍ତି, ବିଜେଡ଼ିର ଭୋଟରେ ଯାଇଛନ୍ତି। ତ ଆଜ୍ଞା ୟାଙ୍କର ମିଲିଭଗତ ଅଛି, ଏମାନେ ସହଯୋଗୀ ପାର୍ଟି। ଆଉ ଝାରସୁଗୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନେ ସହଯୋଗୀ ଭାବରେ କାମ କରୁଛନ୍ତି। ସେ ତାକୁ କହିବ, ସେ ତାକୁ କହିବ, କିନ୍ତୁ ଆଜ୍ଞା ଝାରସୁଗୁଡ଼ାରେ ଆସ୍ ପଡ଼ିବ, ଝାରସୁଗୁଡ଼ା ଲୋକଙ୍କୁ ରୋଜଗାର ପାଇବେନି, ଝାରସୁଗୁଡ଼ା ସ୍ୱାସ୍ଥ୍ୟ ସେବା ପାଇବେନି, ଝାରସୁଗୁଡ଼ାରେ ଶିକ୍ଷା ପାଇବେନି, ଝାରସୁଗୁଡ଼ାରେ ସମସ୍ୟା ଉପରେ ସମସ୍ୟା ରହିବ, ଝାରସୁଗୁଡ଼ା ଦୁର୍ନୀତିଗ୍ରସ୍ତ ହେଇକି ରହିବ। ଏବଂ ଅଧିକାରୀମାନେ ସେଇ ଜିନିଷର ଫାଇଦା ଉଠେଇକିରି ଆଜି ଆଜ୍ଞା ସମସ୍ତେ କରପସନ୍ ଉପରେ କରପସନ୍ କରୁଛନ୍ତି। ଆପଣ ଝାରସୁଗୁଡ଼ାର ବିକାଶ କଥା ଏମାନେ ଭୁଲି ଯାଇଛନ୍ତି, ଝାରସୁଗୁଡ଼ାର ସମସ୍ୟା କଥା ଏମାନେ ଭୁଲି ଯାଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେ କଥା କହିଦେବା ଲାଗି ଚାହୁଁଛି, ଏମାନେ ଦୁଇ ଜଣ ଦୁଇଟି ପାର୍ଟି, କଂଗ୍ରେସ ପୂର୍ବରୁ ମଧ୍ୟ କହି ଆସିଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳଙ୍କର ମଝିରେ ବିବାହ କରିଥିଲା। ତାର କାରଣ ହେଲା ଆଜ୍ଞା ଏମାନେ ପ୍ରଚ୍ଛଦ ପଟରେ, ଏମାନେ ଯେଉଁ ବର୍ତ୍ତମାନ କହୁଛନ୍ତି ଆମେ ଦୁଇ ଜଣ ଅଲଗା ଅଲଗା ପାର୍ଟି, ଏମାନେ ପ୍ରଚ୍ଛଦ ପଟରେ ଏମାନେ ଏକ ହେଇକି ଚଳନ୍ତି। ଆଜ୍ଞା ଏ ଯେଉଁ ଝାରସୁଗୁଡ଼ା ଯେଉଁ ବାଣ ସବୁ ମାରୁଛନ୍ତି, ଇଏ ତାକୁ କହୁଛି, ସେ ତାକୁ କହୁଛି, ଆଜ୍ଞା ଝାରସୁଗୁଡ଼ାରେ ଆସ୍ ବନ୍ଦ ହେଲା କି? ଝାରସୁଗୁଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହେଲା କି? ଝାରସୁଗୁଡ଼ା ଶିକ୍ଷା ବ୍ୟବସ୍ଥା ଠିକ୍ ହେଲା କି? ହେଇନାହିଁ। ତା ମାନେ ଏମାନେ କେହି ଆଗରୁ ସେ କରୁନଥିଲେ, ଏବେ ଏମାନେ କରିବେନି। ଆଉ ଆଜ୍ଞା ୟାଙ୍କର ତ ଏ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ଏମାନଙ୍କ ଆଜ୍ଞା ୟାଙ୍କର କିଛି କାମ ନାହିଁ, ୟାଙ୍କର ଭିଜନ କିଛି ନାହିଁ, ଏମାନେ କାମ କିଛି କରିବେନି। ଏମାନେ ଖାଲି ଅନ୍ୟକୁ ଦୋଷ ଲଦି ଦେବାର ୟାଙ୍କର ଗୋଟେ ସିମ୍ପଲ୍ ଗୋଟେ ଫଣ୍ଡା ଅଛି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନେହେରୁଙ୍କୁ କହିବେ, ମୋହନ ମାଝୀ ନବୀନ ବାବୁଙ୍କୁ କହିବେ, କିମ୍ବା ପୂର୍ବ ସରକାରକୁ ଆଲୋଚନା କରିବେ, ସମାଲୋଚନା କରିବେ, ଏବଂ ଟଙ୍କଧର ତ୍ରିପାଠୀ ଆପଣଙ୍କର ଦିପାଲି ଦାସକୁ ସମାଲୋଚନା କରିବେ ଏବଂ ନବବାବୁଙ୍କୁ ସମାଲୋଚନା କରିବେ ଏବଂ ପୂର୍ବ ସରକାରଙ୍କୁ ସମାଲୋଚନା କରିବେ। କିନ୍ତୁ ନିଜେ କ'ଣ କରିକି ଦେଖାଇଛନ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାମ ହୋଇନାହିଁ। ଏମାନେ ଯେଉଁ ପ୍ରକଳ୍ପ ସବୁ ଆଜି ସବୁ ଉଦ୍ଘାଟନ କରୁଛନ୍ତି, ଏ ବା ଆଜ୍ଞା ମୁଁ ଯଦି କହୁଛି ଆଜ୍ଞା, ଯଦି ପ୍ରକଳ୍ପର କଥା ଲାଗୁଛନ୍ତି ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ମେଫେୟାର ହୋଟେଲ ହେଇଥିଲା, ଯେଉଁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ପାନ୍ଥନିବାସ ଥିଲା, ସରକାରୀ ପାନ୍ଥନିବାସ, ଝାରସୁଗୁଡ଼ା ଲୋକଙ୍କ ପାଇଁ ଯେଉଁ ସାଧାରଣ ଲୋକଙ୍କ ପାଇଁ ପାନ୍ଥନିବାସ ଥିଲା, ସେଇଟା ଭାଙ୍ଗିଲ କ'ଣ ପାଇଁ ଆଜ୍ଞା? ଆପଣ ମେଫେୟାର ହୋଟେଲ ସେଠି ଭାଙ୍ଗିକିରି ପାନ୍ଥନିବାସ କଲା କ'ଣ ପାଇଁ? ପ୍ରଥମ ପ୍ରଶ୍ନ ଆଜ୍ଞା ଆପଣଙ୍କର ଦିଅନ୍ତୁ ଆଗ ଇଏ ବର୍ତ୍ତମାନର ବିଧାୟକ ଆଜ୍ଞା, ପାନ୍ଥନିବାସ ଗଲା କୁଆଡ଼େ? ଝାରସୁଗୁଡ଼ା ପିଲାଙ୍କ ପାଇଁ ରୋଜଗାର ଗଲା କୁଆଡ଼େ ଆଜ୍ଞା? ଝାରସୁଗୁଡ଼ା ପିଲାଙ୍କ ପାଇଁ ଶିକ୍ଷା କଲେଜ ଗଲା କୁଆଡ଼େ ଆଜ୍ଞା? ଶିକ୍ଷା ବର୍ତ୍ତମାନ କଲେଜ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସରକାରୀ କଲେଜ ହେଇପାରିଲା ନାହିଁ? ଆପଣ ଆଜ୍ଞା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଝାରସୁଗୁଡ଼ା ମେଡ଼ିକାଲ ମଙ୍ଗଳ ବଜାର କ'ଣ ପାଇଁ 100 ବେଡ଼େଡ଼ ହସ୍ପିଟାଲ ହେଇପାରିଲା ନାହିଁ ଆଜ୍ଞା? ଲୋକଙ୍କୁ ଆପଣ ପୁରାପୁରି ଭାବରେ ଭୁଆଁ ବୁଲାଉଛନ୍ତି। ଏଇ ଭୁଆଁ ବୁଲା ସରକାର ଚଳିବନି। ଆସନ୍ତା ଦିନମାନଙ୍କରେ ମୁଁ ଆପଣଙ୍କୁ ଆଜି କହିଦେଉଛି ଆପଣଙ୍କ ମାଧ୍ୟମରେ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆସନ୍ତା ଦିନମାନଙ୍କରେ ଆଜ୍ଞା ଦେଖନ୍ତୁ କିଭଳି ଭାବରେ ତାର ଆନ୍ଦୋଳନ ଉପରେ ଆନ୍ଦୋଳନ ରୂପ ନେବ ଏବଂ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଏସବୁ ଜିନିଷ କରିକି ଦେଖାଇବ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିକି ଦେଖାଇବ।
ତ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.